ଦାସଙ୍କ ଜନ୍ମ ଜୟନ୍ତୀରେ ମଧୁବାବୁ, ବିଜୁବାବୁ ଓ ବିଷ୍ଣୁବାବୁଙ୍କ ପ୍ରତିମୂର୍ତ୍ତିକୁ କ୍ଷୀରରେ ସ୍ନାନ କରାଇଲେ ରଘୁନାଥପୁରର ବିଜେଡି କର୍ମୀ। ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ତଥା ପୂର୍ବତନ ମନ୍ତ୍ରୀ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ 70ତମ ଜନ୍ମ ଜୟନ୍ତୀ ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ବିଜେଡି ପକ୍ଷରୁ ଆଜି ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ ଓ ଜିଲ୍ଲା ବିଜେଡି ଉପସଭାପତି ସରୋଜ ସ୍ୱାଇଁଙ୍କ ନେତୃତ୍ୱରେ ପ୍ରତ୍ୟୁଷରୁ କର୍ମୀମାନେ ଏକତ୍ରିତ ହୋଇ ମଧୁବାବୁ, ବିଜୁବାବୁ ଓ ବିଷ୍ଣୁବାବୁଙ୍କ ପ୍ରତିମୂର୍ତ୍ତିକୁ କ୍ଷୀରରେ ସ୍ନାନ କରାଇବା ସହ ମାଲ୍ୟାର୍ପଣ ଓ ଉତ୍ତରୀୟ ପ୍ରଦାନ କରି ପ୍ରତିମୂର୍ତ୍ତି ନିକଟରେ ଏକ ଜୟନ୍ତୀ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସ୍ୱପ୍ନା ସରିତା ବଳଙ୍କ ସମେତ ବହୁ ସଭ୍ୟ, ସରପଞ୍ଚ ଓ ଆଶାୟୀ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରଦୀପ୍ତ କୁମାର ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।